ଲିଖନୀରେ କାହାଣୀ।
ଆଜିର ଗଳ୍ପ କହିବ ସଦା ସତ୍ୟବଣୀ। ବର୍ଷକରେ ଥରଟିଏ ପାଇଁ କୌଣସି ତୀର୍ଥସ୍ଥାନ ବୁଲିଯିବାକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ଥରେ ଗୋଟିଏ ଗାଁର ଦୁଇଟି ପରିବାରର ସଦସ୍ୟ ଗୋଟିଏ ଭଡ଼ା ଗାଡ଼ି କରି ସଞ୍ଜବେଳେ ତୀର୍ଥ ଭ୍ରମଣରେ ବାହାରିଲେ। ବାଟରେ ଯାଉ ଯାଉ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିଲା। ସେତେବେଳକୁ ରାତି ଅଧା ହୋଇଯାଇଥାଏ। ହଠାତ୍ ଜଙ୍ଗଲ ଭିତରେ ଛପି ରହିଥିବା ଦଳେ ଡକାୟତ ବାହାରି ଆସି ଗାଡ଼ିକୁ ଅଟକାଇ ଚାରିପଟୁ ଘେରିଗଲେ। ଗାଡ଼ିରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଗହଣାପତ୍ର ଆଉ ଟଙ୍କା ପଇସା ଲୁଟି ନେଲେ। ତହୁଁ ଜଣେ ଡକାୟତ ଗାଡ଼ି ଭିତରେ ପଶି ବ୍ୟାଗପତ୍ର ଖୋଲିଲାରୁ କିଛି ଟଙ୍କା ପଇସା ମିଳିଲା। ସେସବୁକୁ ଆଣି ସର୍ଦ୍ଦାରଙ୍କୁ ଦେଇ କହିଲା, ଭାଇ, ଏତିକି ମିଳିଲା। ସର୍ଦ୍ଦାର ସେତିକି ନେଇ କହିଲେ, ଠିକ୍ ଅଛି, ଚାଲ ଫେରିଯିବା। ଫେରିଯିବା କଥା ଶୁଣି ଜଣେ ଡକାୟତ କହିଲା, ଭାଇ, ଏଇ ଛୋଟ ପିଲାଟିକି ତ ଦେଖିଲେ ନାହିଁ? ସର୍ଦ୍ଦାର ପିଲାଟିକୁ ଯାଇ କହିଲା, ଛୋଟ ପିଲାଟିଏ, ତା ପାଖରେ କ'ଣ ଥିବ ଯେ ଦେଖିବା, ତାକୁ ଛାଡ଼ିଦିଅ। ଏକଥା ଶୁଣି ପିଲାଟିଏ କହିଲା, ସର୍ଦ୍ଦାର ଅଙ୍କଲ, ମୋ ବେକରେ ଏଇ ସୁନା ଚେନ୍ଟେ ଅଛି। ଆମେ ସବୁ ତୀର୍ଥ ବୁଲିବାକୁ ଯାଉଥିଲୁ, ତୁମେମାନେ ଆମ ପାଖରୁ ସବୁକିଛି ଲୁଟି ନେଲ। ମୋର ଏଇ ସୁନା ଚେନ୍ଟିକୁ ନେଇଯାଅ, ତୁମର ବହୁତ କାମରେ ଆସିବ। ଏତିକି କହି ବେକରୁ ଚେନ୍ଟିକୁ ଖୋଲିଲା ବେଳେ ସର୍ଦ୍ଦାର କହିଲେ, ଥାଉରେ ପୁଅ, ମୋର ଚେହେରା ସାଙ୍ଗକୁ ମାରଣାସ୍ତ୍ର ଦେଖି ତୁମେ ଏଯାଏଁ ଭୟ କରିନାହଁ। ସୁନା ଚେନ୍ ଲୋଭରେ ମିଛ ନ କହି ସତ କହିଥିବାରୁ ସେ ଚେନ୍ଟି ସେମିତି ତୁମ ବେକରେ ଥାଉ। ମୋତେ ସର୍ଦ୍ଦାର ଅଙ୍କଲ ବୋଲି କହିଛ ଯେତେବେଳେ, ତୁମ ବେକରୁ ସେ ଚେନ୍ଟିକୁ ମୁଁ ନେବି କେମିତି? ଆରେ ପୁଅ, ଅନ୍ୟ କେହି ପିଲା ହୋଇଥିଲେ ସେଇ ଚେନ୍ଟିକୁ ଲୁଚାଇ ଦେଇଥାନ୍ତା, ମିଛ କହି ଖସିଯିବାର ଚେଷ୍ଟା କରିଥାନ୍ତା। ତୁମେ ସତ କହିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଭବିଷ୍ୟତରେ ଜଣେ ଭଲ ଲୋକ ହୁଅ ବୋଲି ଠାକୁରଙ୍କୁ ପ୍ରାର୍ଥନା କରୁଛି। ସର୍ଦ୍ଦାରଙ୍କ କଥା ଶୁଣି ପିଲାଟିଏ କହିଲା, thank you uncle. ଏକଥା ମୋ ମା ମୋତେ ଶିଖାଇ କହିଛନ୍ତି, ବାପରେ, ସବୁବେଳେ ସତ କହିବୁ। ଏକଥା ମୁଁ କହିନାହିଁ। ପରମଶାସ୍ତ୍ର ଭାଗବତରେ ଲେଖାଯାଇଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବଣୀ। ମିଛ କହିବା ମହାପାପ। ଜୀବନକୁ ଡରି କେବେ ବି ମିଛ କହିବୁ ନାହିଁ। ପିଲାଟିର ଧାର୍ମିକ ମନୋଭାବ କଥା ଶୁଣି ସର୍ଦ୍ଦାର ତାଙ୍କୁ କାଖକୁ ନେଇ ଯାଇ କହିଲେ, ପୁଅରେ, ପିଲାଦିନେ ମୋ ମା ବି ମୋତେ ଠିକ୍ ଏଇ କଥା କହିଥିଲେ। ହେଲେ ବଡ଼ ହେଲା ପରେ ଖରାପ ପିଲାମାନଙ୍କ ସାଙ୍ଗରେ ପଡ଼ି ମୁଁ ଅବାଟକୁ ଚାଲିଗଲି। ଅଳ୍ପ ପରିଶ୍ରମରେ ବେଶୀ ରୋଜଗାର କରିବା ପାଇଁ ଏଇ ବାଟକୁ ବାଛି ନେଲି। ମନ କଥା ଖୋଲି କହିଲା ବେଳେ ସର୍ଦ୍ଦାରଙ୍କ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିବା ଦେଖି ପିଲାଟି ନିଜ ସାର୍ଟରେ ଲୁହ ପୋଛି ଦେଇ କହିଲା, ଅଙ୍କଲ, କାନ୍ଦୁଛ କାହିଁକି? ଆମେ ପରା ତୀର୍ଥଯାତ୍ରୀ, ଆମର ଡେରି ହୋଇଯାଉଛି ଯେ। ତୁମ କାମ ତ ସରିଯାଇଛି, ଏଥର ଆମକୁ ଛାଡ଼ିଦିଅ ପ୍ଲିଜ୍। ସର୍ଦ୍ଦାର ପିଲାଟିକୁ କାଖରୁ ତଳକୁ ଓହ୍ଲାଇ ଦେଇ ପଚାରିଲେ, ପୁଅରେ, ତୁମର ମା କାହାନ୍ତି? ଏହା ଶୁଣି ପିଲାଟି ମା ପାଖକୁ ଧାଇଁଯିବାରୁ ମା ତାକୁ କାଖକୁ ନେଇଯାଇ ମୁଣ୍ଡ କାନ ଆଉଁସି ଦେଇ ଚୁମାଟିଏ ଦେଲା। ମା ପୁଅଙ୍କୁ ମିଳନ ଖୁସିରେ ଖୁସି ହୋଇ ସର୍ଦ୍ଦାର ସେମାନଙ୍କ ପାଖକୁ ଗଲେ। କାନ୍ଧରୁ ବନ୍ଧୁକ ବାହାର କରି ହାତରେ ଧରିବାରୁ ସମସ୍ତ ତୀର୍ଥଯାତ୍ରୀ ଛାନିଆ ହୋଇଗଲେ। ସର୍ଦ୍ଦାର ସେମାନଙ୍କୁ ସମ୍ବୋଧନ କରି କହିଲେ, ହେ ଧର୍ମାତ୍ମା, ପୁଣ୍ୟାତ୍ମା ତୀର୍ଥଯାତ୍ରୀଗଣ, ଆପଣମାନେ ଆଦୌ ଡରନ୍ତୁ ନାହିଁ। ଏହାପରେ ମାଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ବସି ବନ୍ଧୁକଟିକୁ ତାଙ୍କ ପାଦ ତଳେ ଥୋଇଦେଇ ପ୍ରଣାମ କଲେ। ହାତ ଯୋଡ଼ି କହିଲେ, ହେ ସ୍ନେହମୟୀ ମା, ଆପଣଙ୍କ ହାତଗଢ଼ା ଏଇ ସାନ ପିଲାଟିର ପଦିଏ କଥା, ମିଛ କହିବା ମହାପାପ, ଆଜି ମୋର ଜୀବନର ଗତିପଥ ବଦଳାଇ ଦେଲା। ଏଣିକି ମୁଁ ଖରାପ ଧନ୍ଦା ଛାଡ଼ିଦେଇ ଭଲ ବାଟରେ ଯାଇ ଭଲ ମଣିଷ ହେବାକୁ ଚେଷ୍ଟା କରିବି। ଆପଣ ମୋତେ ପ୍ରାଣଖୋଲା ଆଶୀର୍ବାଦ କରନ୍ତୁ ମା। ଡକାୟତ ସର୍ଦ୍ଦାରଙ୍କ ହଠାତ୍ ଏ ପରିବର୍ତ୍ତନ ଭାବ ଦେଖି ମା ଆଖିର ଖୁସିର ଲୁହ ଝରି ପଡ଼ିଲା। ସେ ସର୍ଦ୍ଦାରଙ୍କ ମୁଣ୍ଡରେ ହାତ ଥୋଇ କହିଲେ, ଈଶ୍ୱର ତୁମକୁ ସହାୟ ହୁଅନ୍ତୁ, ତୁମେ ଯଶସ୍ୱୀ ହୁଅ। ଏହାପରେ ସର୍ଦ୍ଦାର ତାଙ୍କ ସହଯୋଗୀ ଡାକୁମାନଙ୍କୁ ନିର୍ଦ୍ଦେଶ ଦେଲେ, ସମସ୍ତ ତୀର୍ଥଯାତ୍ରୀଙ୍କ ଟଙ୍କା ପଇସା ଆଉ ଗହଣାପତ୍ର ଫେରାଇ ଦିଅ, ସେମାନେ ଆନନ୍ଦ ମନରେ ତୀର୍ଥଯାତ୍ରା କରନ୍ତୁ। ସର୍ଦ୍ଦାରଙ୍କ ଆଦେଶ ମତେ କାର୍ଯ୍ୟ ସମ୍ପାଦନ କରି ସେ ସ୍ଥାନ ଛାଡ଼ି ସମସ୍ତେ ପଳାଇଗଲେ। ତୀର୍ଥଯାତ୍ରୀ ଖୁସି ହୋଇ ସାନ ପିଲାଟିକୁ ଆଶୀର୍ବାଦ ଦେଇ ତୀର୍ଥଯାତ୍ରୀରେ ବାହାରିଗଲେ। ସତ୍ୟର ସବୁବେଳେ ଜୟ ହୁଏ। ତେଣୁ ସତ ପଥରେ ଚାଲିଲେ ଏ ସଂସାର ହସି ଉଠିବ, ସମସ୍ତେ ଶାନ୍ତିରେ ଜୀବନଯାପନ କରିବେ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।